ଆଜି ଓଡ଼ିଶା ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୂଚନା ମୁତାବକ ଦିନ 12:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ହେବ ଶୋଭାଯାତ୍ରା। ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ କାନ୍ଧରେ ହୋଇଛି ସର୍ଭାଇକାଲ ଅର୍ଥାଟାଇସ୍ ଅସ୍ତ୍ରୋପଚାର। ଜୁନ୍ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ଜୁନ୍ 22 ତାରିଖରେ ନବୀନଙ୍କ କାନ୍ଧରେ ଅସ୍ତ୍ରୋପଚାର ହୋଇଥିଲା। ସେବେଠାରୁ ମୁମ୍ବାଇରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଆଜି ସେ ଓଡ଼ିଶା ଫେରିବା କାର୍ଯ୍ୟକ୍ରମ ରହିଛି। ତେଣୁ ବିଜୁ ଜନତା ଦଳର କର୍ମୀ, ନେତା ସମସ୍ତେ ଯଥେଷ୍ଟ ଉତ୍ସାହିତ। ସୂଚନା ମୁତାବକ ଠିକ୍ ଦିନ 12:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ତାପରେ ପରେ କର୍ମୀ ଏବଂ ସମର୍ଥକମାନେ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନବୀନଙ୍କୁ କିଭଳି ଢଙ୍ଗରେ ସ୍ୱାଗତ କରାଯିବ, କେମିତି ତାଙ୍କୁ ନେଇ ଶୋଭାଯାତ୍ରା କରାଯିବ, ନବୀନ ନିବାସ ପର୍ଯ୍ୟନ୍ତ କେମିତି ଆସିବେ, ଏ ତମାମ ଦିଗରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଏ ହେଉଛି ନବୀନ ପଟ୍ଟନାୟକ ଯେଉଁଦିନ ଡିସଚାର୍ଜ ହୋଇଥିଲେ ବା ହସ୍ପିଟାଲରୁ ବାହାରିଥିଲେ ସେଦିନର ଚିତ୍ର। କାରଣ ନବୀନ ଯେଉଁଦିନ ଅସ୍ତ୍ରୋପଚାର ହେବା ପାଇଁ ଯାଇଥିଲେ ବା ଚିକିତ୍ସା ହେବା ପାଇଁ ଯାଇଥିଲେ, ସେଦିନ ମଧ୍ୟ ଆମେ ଦେଖିଥିଲେ ରାଜ୍ୟବାସୀ ତାଙ୍କ ପାଇଁ ଶୁଭ ମନାସିଥିଲେ। ଏହା ବାଦ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ଅନେକ କର୍ମୀ ସମସ୍ତେ ନବୀନ ନିବାସରେ ଭିଡ଼ ଜମାଇଥିଲେ। ତାପରେ ପରେ ତାଙ୍କୁ ଏୟାରପୋର୍ଟ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ମଧ୍ୟ ଯାଇଥିଲେ। ତାପରେ ସମସ୍ତଙ୍କର ନଜର ରହିଥିଲା ନବୀନଙ୍କର ଅସ୍ତ୍ରୋପଚାର ଉପରେ ଏବଂ ସୂଚନା ଆସିଲା, ଖବର ଆସିଥିଲା ନବୀନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ତାପରେ ହସ୍ପିଟାଲରୁ ଡିସଚାର୍ଜ ହେଉଥିବାର ଖବର ମଧ୍ୟ ଆସିଥିଲା ଏବଂ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ନବୀନ, ଅର୍ଥାତ୍ ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିଲା, ତାପରେ ସେ ହସ୍ପିଟାଲରୁ ବାହାରିଥିଲେ, ସେଦିନର ଏ ହେଉଛି ଦୃଶ୍ୟ। ଯେଉଁମାନେ ତାଙ୍କୁ ଚିକିତ୍ସା କରୁଥିଲେ, ସେବା କରୁଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ, କିଛି ସମୟ ତାଙ୍କ ସହିତ ଅତିବାହିତ କରିଥିଲେ ଏବଂ ଫଟୋ ମଧ୍ୟ ଉଠାଇଥିଲେ। ତାପରେ ପରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ବା ସିଧାସଳଖ ନଜରରେ ରହିଥିଲେ ନବୀନ ଏବଂ ଆଜି ଓଡ଼ିଶା ଫେରି ଆସୁଛନ୍ତି। ତେଣୁ ବିଜେଡ଼ିର କର୍ମୀ, ନେତା ସମସ୍ତଙ୍କ ମନରେ ଉତ୍ସାହ, କାରଣ ଯେଉଁ ଆଶା ଭରସା ନେଇ ନବୀନଙ୍କୁ ସେଦିନ ଛାଡ଼ିବା ପାଇଁ ଯାଇଥିଲେ, ପୁଣି ଥରେ ତାଙ୍କୁ ଆଜି ଗ୍ରହଣ କରିବା ପାଇଁ ଯିବେ ନେତା। ତେଣୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଜୋରଦାର ଆୟୋଜନ କରାଯାଇଛି। ନେତା, କର୍ମୀ ସମସ୍ତେ ଉତ୍ସାହିତ ଭାବରେ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ସୂଚନା ମୁତାବକ ଦିନ 12:30ରେ ବିମାନ ବନ୍ଦରରେ ପହଞ୍ଚିବେ ନବୀନ ଏବଂ ତାପରେ ପରେ ତାଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ପାଛୋଟି ଅଣାଯିବ ଏକ ଶୋଭାଯାତ୍ରା ମାଧ୍ୟମରେ। ଅଜେଶ ମଲ୍ଲିକ ଅଛନ୍ତି ଆମ ସ୍ପେଶାଲ କରେସପଣ୍ଡେଣ୍ଟ। ଅଜେଶ, କ'ଣ ସବୁ ସୂଚନା ରହୁଛି? ବିଜେଡ଼ିର କେତେ ସଂଖ୍ୟକ କର୍ମୀ, ନେତା ଆଜି ଏକତ୍ରିତ ହୋଇପାରନ୍ତି? କ'ଣ ସବୁ ରୂପରେଖ ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 7 ତାରିଖ ଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆଜି ଯେତେବେଳେ ଓଡ଼ିଶା ଫେରୁଛନ୍ତି, ଆକୁ ନେଇ ମଧ୍ୟ କର୍ମୀ ନେତାଙ୍କ ଭିତରେ ବେଶ ଉତ୍ସାହ। ନବୀନ ପଟ୍ଟନାୟକ ଦୀର୍ଘ ଦିନ ପରେ ଓଡ଼ିଶା ଫେରୁଛନ୍ତି, କାରଣ ଜୁନ 20 ତାରିଖରେ ହିଁ ଓଡ଼ିଶା ଛାଡ଼ିଥିଲେ। 22 ତାରିଖରେ ତାଙ୍କର ଅସ୍ତ୍ରୋପଚାର ହେଇଥିଲା କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ, ସର୍ଭାଇକାଲ ଆର୍ଥାଇଟିସ୍। କିନ୍ତୁ ଏହାର ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଫେରୁଛନ୍ତି, ତାଙ୍କୁ ଗ୍ରାଣ୍ଡ welcome ପାଇଁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ କରିଛି। ବିମାନ ବନ୍ଦରଠୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ କର୍ମୀ ନେତାମାନେ ମଧ୍ୟ ରହିବେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରିବେ। ଯେଉଁଭଳି ଭାବେ ଦେଖିବେ, ମୁମ୍ବାଇ ଗସ୍ତ ଯିବା ଦିନ ଅର୍ଥାତ୍ ଜୁନ 20 ତାରିଖର ଯେଉଁଭଳି ଭାବେ ତାଙ୍କୁ ଏଠୁ ମଧ୍ୟ ଛଡାଯାଇ ମଧ୍ୟ ବିଦାୟ ଦେଇଥିଲେ, ସେଇଭଳି ଭାବେ ପୁନର୍ବାର ମଧ୍ୟ ସ୍ୱାଗତ କରାଯିବ। ସେଥିପାଇଁ ଗୋଟେ ବଡ କାର୍ଯ୍ୟକ୍ରମ ଆୟୋଜନ କରାହଉଛି। ସମ୍ପୂର୍ଣ୍ଣ ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ କର୍ମୀମାନେ ରାସ୍ତା କଡ଼ରେ ମଧ୍ୟ ରହିବେ ଏବଂ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ଆପଣ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଗଲେ, ତାଙ୍କର ସଫଳ ଅସ୍ତ୍ରୋପଚାର ଏବଂ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ମଧ୍ୟ ଦୀପଦାନ ମଧ୍ୟ କରାଯାଇଥିଲା। ଏଭଳିକି ଦିଲ୍ଲୀରେ ମଧ୍ୟ ଓଡ଼ିଆ କମ୍ୟୁନିଟି ପକ୍ଷରୁ ମଧ୍ୟ ଦୀପଦାନ କରାଗଲା। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା ଯେ ସଫଳ ଅସ୍ତ୍ରୋପଚାର ପାଇଁ। ଏବଂ 22 ତାରିଖରେ ତାଙ୍କର ସର୍ଭାଇକାଲ ଆର୍ଥାଇଟିସର ମଧ୍ୟ ସଫଳ ଅସ୍ତ୍ରୋପଚାର ହେଲା। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏକ ଏକ୍ସପର୍ଟ ଟିମ୍ ମଧ୍ୟ, ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲା ଏବଂ 22 ତାରିଖ ଅପରେସନ ପରେ ସେ ମଧ୍ୟ ଡାକ୍ତରଙ୍କ ଅବଜରଭେସନରେ ମଧ୍ୟ ରହିଥିଲେ। ଅର୍ଥାତ୍ ଜୁଲାଇ 7 ତାରିଖ ଦିନ ହସ୍ପିଟାଲରୁ ଡିସଚାର୍ଜ ହେଲେ ଆଉ ଆଜି ହିଁ ମୁମ୍ବାଇରୁ ସିଧାସଳଖ ଦେଖିବେ ଓଡ଼ିଶା ଫେରୁଛନ୍ତି। ଆଉ ପ୍ରାୟ 12:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ ରହିଛି ଯେ ସଫଳ ଅସ୍ତ୍ରୋପଚାର ହୋଇଛି, ପୁନର୍ବାର ଓଡ଼ିଶା ଆସୁଛନ୍ତି, ତାଙ୍କ ନେତୃତ୍ୱରେ ପୁନର୍ବାର କିଭଳି ବିଜେଡି ସଂଗଠିତ ହେବ, ଆଗକୁ କିଭଳି ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ସେଇ କଥା ହିଁ ନେତାମାନେ କହୁଛନ୍ତି।
ପୁଣି ଥରେ ନେତା କର୍ମୀ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଗୋଟେ ପ୍ରକାର ଅବସର ମିଳିବ। ବହୁତ ବହୁତ ଧନ୍ୟବାଦ ଅଜେଶ।